ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀକୁ ଏହି ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲୁ କେମିତି ଇଂରେଜମାନେ ହଜାର ହଜାର ସଂଖ୍ୟାରେ ଆମର ସ୍ୱାଧୀନତା ସଂଗ୍ରାମୀକୁ ଗୁଳି ମାରିକି ହତ୍ୟା କରିଥିଲେ ଆଉ ଓଡ଼ିଶାରୁ ପଞ୍ଜାବ ଆସିବେ କେମିତି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ଗୋଟେ ଫେମସ୍ ଟୁ ପ୍ଲେସ୍, ଯେଉଁଟାକି ଇଣ୍ଡିଆ ପାକିସ୍ତାନ ବର୍ଡର ଆମର। ଏଇ ଭିଡ଼ିଓଟାକୁ ଆପଣ ଦେଖିଥିବେ, ବହୁତ ଗୁଡ଼ା ଫିଲ୍ମରେ ବି ଦେଖିଥିବେ, ଏଡ୍ରେ ଦେଖିଥିବେ, ଭାରତୀୟ ଯବାନମାନେ କେମିତି ପାକିସ୍ତାନକୁ କେମିତି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏଇ ଜାଗାରେ ବହୁତ ଗୁଡ଼ା ଏଡ୍ ଆଉ ମେମେ ବି ଦେଖିଥିବେ, ପାକିସ୍ତାନିଆକୁ କେମିତି କମେଡି କରିକି ଏଡ୍ ବନା ହେଇଥିଲା। ଇଣ୍ଡିଆ ପାକିସ୍ତାନ ବର୍ଡର, ଯୋଉଟାକି ଆମର ୱାଘା ବର୍ଡର, ସେଇ ୱାଘା ବର୍ଡର ପ୍ୟାରେଡଟା ଆମର ଷ୍ଟାର୍ଟ ହୁଏ 4ଟା 4:30 ଖଣ୍ଡ ଟାଇମରେ, କିନ୍ତୁ ଲୋକ କିନ୍ତୁ ଆସିବା ଷ୍ଟାର୍ଟ ହେଇଯାଏ ଗୋଟେ ପାଖରୁ। ସେଇ ଜାଗାରେ ବହୁତ ଗୁଡ଼ା ଗାଡ଼ି ବି ଥିଲା, ଏମର୍ଜେନ୍ସି ପାଇଁ ରଖାହେଇଛି କି କ'ଣ ମୁଁ ଜାଣିନାହିଁ। ବହୁତ ଗୁଡ଼ା ଗାଡ଼ି ଥିଲା, ଆମ୍ବୁଲାନ୍ସ ଟାଇପ୍ର ଗାଡ଼ି ଗୁଡ଼ା ଏମୁଣ୍ଡୁ ସେମୁଣ୍ଡୁ ଯାଇ ପୁରା ଫୁଲ୍। ଗୋଟେ ପାଖରୁ ସେ ଷ୍ଟାଡିୟମ ଭିତରେ ଲୋକ ଯାଇକି ଭର୍ତ୍ତି ହେଇଯାଆନ୍ତି। ୱାଘା ବର୍ଡରର ଦୂରତା ଜାଲିଆନାୱାଲାବାଗ ଆଉ ସ୍ୱର୍ଣ୍ଣ ମନ୍ଦିରର ପାଖରୁ ଦୂରତା ହେଉଛି 32 କିଲୋମିଟର ଦୂର। ସେ ଜାଗାରୁ କିନ୍ତୁ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଅଟୋ ବସ୍ ଚାଲିଛି, କମ୍ୟୁନିକେସନର କିଛି ପ୍ରୋବ୍ଲେମ୍ ନାହିଁ। ମୋର ଯେହେତୁ ଏଟା ଫ୍ୟାମିଲି ଟ୍ରିପ୍ ଥିଲା, ତେଣୁ ଆମେ ଗୋଟେ ଅଟୋ ରିଜର୍ଭ କରିକି ଅଟୋରେ ଆମେ ପଳେଇଗଲୁ। ପାଖାପାଖି 45 ମିନିଟ୍ ଭିତରେ ସେ ନେଇକି ଆମକୁ ପହଞ୍ଚେଇଦେଲା। ରାସ୍ତା କଣ୍ଡିସନ ବି ବହୁତ ଭଲ, ପୁରା ପିଚୁ ରାସ୍ତା ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ। ଅଟୋ ଯୋଉଠୁ ଛାଡ଼ିଲେ ସେଇଠୁ ପାଖାପାଖି 1 କିଲୋମିଟର ଦୂର ଆମକୁ ଚାଲିକି ଯିବାକୁ ପଡ଼ିବ, କାହିଁକିନା ସେ ଭିତରକୁ ଗାଡ଼ି ଏଲାଉ ନାହିଁ, କାହିଁକିନା ପ୍ରବଳ ଭିଡ଼ ହୁଏ ସେ ଜାଗାରେ। ସେଇ ଜାଗାରେ ସିକ୍ୟୁରିଟି ଚେକଅପ୍ କରିକି ଭିତରକୁ ଛାଡ଼ିବେ, କାହିଁକିନା ଇଣ୍ଡିଆ ପାକିସ୍ତାନ ବର୍ଡର ସିକ୍ୟୁରିଟିର ବହୁତ ଧ୍ୟାନ ରଖାଯାଏ। ତାପରେ କିଛି ବାଟ ଗଲା ପରେ ଇଣ୍ଡିଆ ପାକିସ୍ତାନକୁ ଫ୍ରେଣ୍ଡସିପ୍ କି ଦେଖିବା ପାଇଁ ଗୋଟେ ସିମ୍ବଲଟେ ଅଛି। ଇଣ୍ଡିଆ ପାକିସ୍ତାନ କେତେ ଫ୍ରେଣ୍ଡସିପ୍ ସେଟା ତ ସମସ୍ତେ ଜାଣିଛନ୍ତି, ଯାହା ବି ହଉ ଦେଖିବା ପାଇଁ ପଡ଼ିବ। ତାହାରି ସାଇଡରେ ପାଖାପାଖି 150 ଫୁଟ ଖଣ୍ଡେ ହାଇଟ୍ ହବ, ତାହାରି ଉପରେ ଆମର ତ୍ରିରଙ୍ଗା ପତାକା ଉଡୁଛି। ସେଇ ଜାଗାରେ ବିଏସ୍ଏଫ ଯବାନ ମାନଙ୍କର କ୍ୱାର୍ଟର ବି କରାହେଇଛି, ଦୁଇ ସାଇଡରେ ଗାର୍ଡେନ ବି ଅଛି, ଆଉ ତାର ଦୁଇ ସାଇଡରେ ରାସ୍ତା ଯାଇଛି, ମଝିରେ ଲାଇଟ୍ ଗୁଡା ବି ସବୁ ଅଛି। ରାତିରେ ସେ ସବୁ ଜଳେଇବ, ବହୁତ ସୁନ୍ଦର ଦେଖାଯିବ। ଇଣ୍ଡିଆ ପାକିସ୍ତାନ ବର୍ଡରରେ ଯବାନଙ୍କର ପ୍ୟାରେଡ ଦେଖିବା ପାଇଁ ଭାରତର ଚାରିଆଡୁ ଲୋକ ଅଛନ୍ତି। ଆମେ ଯେମିତି ଓଡ଼ିଶାରୁ ଆସୁଛୁ, ସେମିତି ବହୁତ ଗୁଡା ଷ୍ଟେଟରୁ ଲୋକ ଆସୁଛନ୍ତି। ଏଇଟା ହଉଛି ସେ ମେନ୍ ବିଲ୍ଡିଂଟା ଦେଖାଗଲାଣି। ଏଇଟା ହଉଛି ସେ ୱାଘା ବର୍ଡର ବିଲ୍ଡିଂ, ଯୋଉଠିକି ଆମର ପ୍ୟାରେଡ ହୁଏ। ଏପଟ ସାଇଡରେ ଆମର ଇଣ୍ଡିଆନ ମାନେ ରହନ୍ତି, ସେପଟ ସାଇଡରେ ପାକିସ୍ତାନ। ଏଇ ବିଲ୍ଡିଂଟା ରାତି ହେଇଗଲେ ପୁରା ଟ୍ରାଇ କଲରର ସଜା ହେଇଯିବ, ପୁରା ଯେମିତି ଦେଖାଯିବ ପୁରା ବହୁତ ସୁନ୍ଦର ଦେଖାଯିବ। ସେ ବିଲ୍ଡିଂ ସାମ୍ନାରେ ଗୋଟେ ବହୁତ ବଡ ଡିସପ୍ଲେ ଲଗା ହେଇଛି, ଆଉ ସେଇଠି ଗୋଟେ ଆର୍ମି ଗାଡି ଅଛି, ଆଉ ଆର୍ମି ଯବାନ ମାନେ ସେଠି ଆଉ ଥରେ ରିଚେକ୍ କରିକି ସେ ଭିତରକୁ ପଠଉଛନ୍ତି ଲୋକମାନଙ୍କୁ।
आइए सर, आइए, पानी की बोतल आइए मैडम।
ଯେଉଁ ରାସ୍ତାରେ ଆମେ ଏବେ ଚାଲିକି ଯାଉଛେ, ସେଇ ରାସ୍ତାରେ ପ୍ୟାରେଡଟା କରାଯିବ। ଆଉ ସେ ରାସ୍ତାରେ ଆମେ 3:30 ପାଖାପାଖି ଟାଇମରେ ଏବେ ଯାଉଛେ, ଆଉ 3:30 ଗଲାବେଳକୁ ଷ୍ଟାଡିୟମର ପ୍ରାୟ ମ୍ୟାକ୍ସିମମ୍ ଫୁଲ୍ ହେଇଗଲାଣି। ଆମ ଗ୍ୟାଙ୍ଗଟା ଯାଇକି ଗୋଟେ ଜାଗାରେ ଉପରେ ଯାଇକି ବସିଗଲା। ତାପରେ ସେଇ ଜାଗାରୁ ଆମେ ଦେଖିଲା ବେଳକୁ ଚାରିଆଡ଼େ ସେ ଯେଉଁ ଗୀତ ବାଜୁଛି, ଜାତୀୟ ଗୀତ, ସେ ଗୀତର ଧୁମରେ ସମସ୍ତେ ପୁରା ମଜି ଯାଉଛନ୍ତି ପୁରା। ସେ ଷ୍ଟାଡିୟମ ଭିତରେ ହଜାର ହଜାର ସଂଖ୍ୟାରେ ଲୋକ ବସିଛନ୍ତି, ଆହୁରି ବି ଲୋକ ଆସୁଛନ୍ତି ଚାରିକଡ଼ୁ। ଭାରତ ସାଇଡରେ ଏମିତି ଭାରତ ଲେଖା ହେଇଛି, ଆଉ ତାର ସେଠି ଜାତୀୟ ପତାକା ବି ଉଡୁଛି ଭାରତର। ବହୁତ ଗୁଡ଼ା ଫରେନର ଲୋକ ବି ଆସିଥିଲେ ସେଠି ୱାଘା ବର୍ଡର ପ୍ୟାରେଡ ଦେଖିବା ପାଇଁ। ପାକିସ୍ତାନ ସାଇଡରେ ବି ଲୋକ ବହୁତ ପ୍ରବଳ ଭିଡ଼ ଅଛି।
ତାଙ୍କର ସେପଟେ ଲୋକ ତଳେ ବସିଯାଇଛନ୍ତି। ଗରିବ ଦେଶଟା ତ, ବସିବା ପାଇଁ ଚେୟାର ନାହିଁ ନା, ଚେୟାର ଅଛି, ବହୁତ କମ୍ ଚେୟାର ଅଛି, ସେ ତଳେ ଦେଖିପାରୁଥିବେ, ନହେଲେ ଉପରେ ସବୁ ତଳେ ବସିଯାଇଛନ୍ତି ତାଙ୍କର। ଆମ ଦେଶର ଏପଟେ ଅଶୋକ ଚକ୍ର ଅଛି, ତାଙ୍କ ଦେଶର ସେପଟେ ଗୋଟେ ତାଙ୍କର କ'ଣ ଗୋଟେ ସିମ୍ବଲଟେ ଅଛି, ଆଉ ତାଙ୍କ ସାଇଡ୍ର ସେପଟେ ତାଙ୍କ ଜାତୀୟ ପତାକା ଯୋଉଟା ଅଛି ସେ ଉଡୁଛି ସେଠି। ସମସ୍ତେ ଟିକେ ଟିକେ ନାଚ ଗୀତରେ ମଗ୍ନ ହେଇଥିବା ଦେଖିକି ବାବୁ ବି ଆମର ଟିକେ ନାଚି ଦଉଛି, ତା ଷ୍ଟାଇଲରେ ସେ ତାର ନାଚିବାରେ ବ୍ୟସ୍ତ। ଅଙ୍କଲ ଆଣ୍ଟି ବି ଏପଟେ ନାଚିବାରେ ବ୍ୟସ୍ତ। ପାଖାପାଖି ଯେତେବେଳେ 10ରୁ 15 ହଜାର ଲୋକ ଯେତେବେଳେ ପୁରା ସେଇ ସେମ୍ ସାଉଣ୍ଡରେ ଯେତେବେଳେ ଗାଉଛନ୍ତି ନା, ଆଉ ସେ ଆୱାଜଟା ଆସୁଛି ଏତେ ଦୂର ଷ୍ଟାଡିୟମ ଭିତରୁ, ପୁରା କମ୍ପନ ଶବ୍ଦ ହେଇଯାଉଛି ପୁରା। ପ୍ୟାରେଡ ଦେଖିବା ପାଇଁ ବି କିଛି ଚିଫ ଗେଷ୍ଟ ଆସିଲେ। ସେ ତାଙ୍କର ସେଇ ପଞ୍ଜାବରେ କିଏ ହେଇଥିବେ ନେତା ମନ୍ତ୍ରୀ ଟାଇପର, ତ ତାଙ୍କର ହୁଲିଆରୁ ଜଣାପଡୁଛି। ପାକିସ୍ତାନ ସାଇଡରେ ବି ଜଣେ ଲୋକ, ତାର ଗୋଟେ ଗୋଡ଼ ନାହିଁ, ସେ ଗୋଟେ ଗୋଡ଼ର ଦେଶଭକ୍ତିରେ ଏତେ ମଗ୍ନ ହେଇଯାଇଛି, ଦେଖିପାରୁଥିବେ ସେ ପତାକା ଧରି କେତେ ମାନେ ଡିଆ ମାରୁଛି କେତେ ଇଏରେ। ସେ ବଡ଼ ଦେଶ ହଉ କି ଛୋଟ ଦେଶ ହଉ, ନିଜ ଦେଶ ପ୍ରତି ଭଲ ପାଇବା ରହିବା ନିହାତି ଦରକାର। ସେ ଗୋଟେ ଗୋଡ଼ରେ ଠିଆ ହେଇପାରୁନି, ଫିର ବି ଏତେ ବଡ଼ ପତାକାଟାକୁ ଧରିକି ଚିଲା ମାରୁଛି। ସେଇଟା ଯୋଉ ଦେଖିକି ବହୁତ ଖୁସି ବି ଲାଗିଲା, ଯେହେତୁ ଦେଶ ପ୍ରେମ ତାକୁ ଦେଖିକି। ତାପରେ ଆମର ଇଣ୍ଡିଆ ବାଲା ଗୀତଟା ବାଜିଲା। ତାପରେ ଝିଅମାନେ ବି ସେପଟେ କିଛି ନାଚୁଛନ୍ତି। ସମସ୍ତେ ତାଳି ମାରିକି ପୁରା ମଜ ମଜଲିସରେ ପୁରା ଷ୍ଟାଡିୟମ ପୁରା କମ୍ପନରେ ପୁରା ଗର୍ଜି ଉଠୁଛି ପୁରାପୁରି। ଦେଖନ୍ତୁ, ଡିଫେନ୍ସର ତ ବହୁତ ଗୁଡ଼ା ସିଷ୍ଟମ ଅଛି, ତା ଭିତରୁ କେବଳ ବିଏସ୍ଏଫ୍ ଯବାନ ହିଁ ୱାଘା ବର୍ଡରରେ ପ୍ୟାରେଡକୁ କଣ୍ଡକ୍ଟ କରୁଛି। ପ୍ୟାରେଡ ଯେତେବେଳେ ଷ୍ଟାର୍ଟ ହବ, ସେଇ ଗେଟ୍ଟା ଖୋଲାଯିବ। ଏପଟ ସାଇଡରୁ ଇଣ୍ଡିଆନ ସେନା, ସେପଟ ସାଇଡରୁ ପାକିସ୍ତାନ ସେନା, ସେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ। ବିଏସ୍ଏଫ୍ ଯବାନଙ୍କର କୁକୁର ଗୁଡ଼ାକୁ ବି ହେଭି ଟ୍ରେନିଂ ଦିଆ ହୁଏ। ଏବେ ସାଇରନଟା ବାଜିଲାଣି, ଏବେ ପ୍ୟାରେଡ ଆମର ଷ୍ଟାର୍ଟ ହେଇଯିବ। ଫାଇନାଲି କିଛି ସମୟ ପ୍ୟାରେଡ କଲା ପରେ ଏବେ ଆମର ଗେଟ୍ଟା ଖୋଲାଯିବ। ଗେଟ୍ଟା ଖୋଲା ହେଲା ପରେ ଇଣ୍ଡିଆ ପାକିସ୍ତାନ ସେମାନେ ହାତ ମିଳାଇବେ ଆଉ ତାଙ୍କର ଶକ୍ତିର ପ୍ରଦର୍ଶନ କରିବେ।
ଏବେ ଆମର ଜାତୀୟ ପତାକାଟା ଓହ୍ଲାଯିବ। ପ୍ରତ୍ୟେକ ଦିନ ସେ ଜାଗାରେ ଜାତୀୟ ପତାକା ଲଗାଯାଏ ଆଉ ସନ୍ଧ୍ୟା ପୂର୍ବରୁ ଓହ୍ଲାଯାଏ। ଯେମିତିକି ଆମେ ଗଣତନ୍ତ୍ର ଦିବସ ହଉ କିମ୍ବା ସାଧାରଣତନ୍ତ୍ର ଦିବସ ହଉ, ଆମେ ଯେଉଁ ପତାକାଟା ଲଗାଇଥାଏ, ସେଟା ସନ୍ଧ୍ୟା ପୂର୍ବରୁ ଆମେ ସେଟା ଓହ୍ଲାଇବାକୁ ପଡ଼େ। ସେଇଭଳିଆ ଏଠି ମଧ୍ୟ ଡେଲି ତା ପତାକା ଲଗାଯାଏ ଆଉ ସନ୍ଧ୍ୟା ପୂର୍ବରୁ ଏମିତି ପାରେଡ଼ କରିକି ସେ ପତାକାଟାକୁ ଓହ୍ଲାଯାଏ। ଜାତୀୟ ପତାକା, ତ୍ରିରଙ୍ଗା ପତାକାକୁ ସମ୍ମାନ ଦେବା ପାଇଁ ପୁରା ପୁରା ଷ୍ଟାଡିୟମ ଠିଆ ହେଇଗଲେ। ପତାକା ଓହ୍ଲେଇ ସାରିଲା ପରେ ସେ ପତାକାକୁ ପୁରା ପ୍ୟାରେଡ୍ କରିକି ନେଇକି ରଖାଗଲା। ଆଉ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଚାଲିଲା ପ୍ୟାରେଡ୍। ସେ ଘଣ୍ଟେ ଦେଢ଼ ଘଣ୍ଟା ଭିଡ଼ିଓଟିକୁ ମୁଁ ତୁମକୁ 10 ମିନିଟ୍ ଭିତରେ ଦେଖିବା ପାଇଁ ଚେଷ୍ଟା କରୁଛି। ପୁରା ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ପୁରା ଭିଡ଼ିଓଟାକୁ ବି ଅପଲୋଡ଼ କରିଦେବି। ସବୁ ସରିଲା ପରେ ଦେଶ ରଙ୍ଗିଲା ରଙ୍ଗିଲା ଗୀତଟା ତ ନିହାତି ବାଜିବ, ସେଟା ତ କମ୍ପଲସରି। ତାପରେ ଲୋକମାନେ ସବୁ ସରିଲା ପରେ କିଛି ସେଲ୍ଫି ମେଲ୍ଫି ନେଇକି ସେମାନେ ସବୁ ପ୍ରସ୍ଥାନ କଲେ। ଆଉ ଆମେ ଯେହେତୁ ଆମର ନେକ୍ସଟ ପ୍ରୋଗ୍ରାମ ଥିଲା ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିରରେ ବି ନାଇଟ୍ ଭ୍ୟୁ ବହୁତ ଭଲ ଆସେ। ସେ ନାଇଟ୍ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଉ ଏଇଟା ଦେଖନ୍ତୁ, ଟ୍ରାଇ କଲର୍ ମୁଁ କହୁଥିଲି, ସେ ଟ୍ରାଇ କଲର୍ କେମିତି ସଜା ହେଇଛି। ବହୁତ ଗର୍ବର କଥା ଇଏ। ଆଉ ଏ ଜାଗାକୁ ଆସିଲେ ବିଏସ୍ଏଫ୍ ଯବାନଙ୍କ ପ୍ରତି ସମ୍ମାନ ଆହୁରି ବଢିଯିବ। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଅମୃତସରର ଗୋଲ୍ଡେନ୍ ଟେମ୍ପଲର ଡେ ପ୍ଲସ୍ ନାଇଟ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି।